କଂଗ୍ରେସ ପୋଷ୍ଟରରେ ନାହିଁ ପିଓକେ, ଅଧା କାଶ୍ମୀରର ନକ୍ସାକୁ ନେଇ ରାଜନୀତି। କର୍ଣ୍ଣାଟକ ବେଲଗାଭି ଅଧିବେଶନରେ କଂଗ୍ରେସର ଏହି ବିବାଦୀୟ ପୋଷ୍ଟରକୁ ନେଇ ଘମାସାନ। ସମ୍ମିଳନୀ ପାଇଁ ଲାଗିଥିବା ବ୍ୟାନରରେ ଭାରତ ମାନଚିତ୍ର ତ ଅଛି, ହେଲେ ଏଥିରେ ପାକିସ୍ତାନ ଅଧିକୃତ କାଶ୍ମୀର ଏବଂ ଅକ୍ସାଇ ଚୀନ ନଥିବା ଦେଖିବାକୁ ମିଳିଛି। ଏହାକୁ ନେଇ କଂଗ୍ରେସକୁ ଘେରିଛି ବିଜେପି। ପୋଷ୍ଟରରେ କଂଗ୍ରେସ କାଶ୍ମୀରକୁ ପାକିସ୍ତାନର ଏକ ଅଂଶ ଭାବରେ ଦର୍ଶାଇଛି ବୋଲି ଦଳ ଅଭିଯୋଗ କରିଛି। କଂଗ୍ରେସ ଦ୍ୱିତୀୟ ମୁସଲିମ ଲିଗ୍ର ଭୂମିକା ନିଭାଉଥିବା ବେଳେ ପୁଣି ଥରେ ଭାରତ ଭାଙ୍ଗିବାକୁ ଚାହୁଁଛି ବୋଲି ବିଜେପି ନେତାମାନେ ଅଭିଯୋଗ କରିଛନ୍ତି।
अब इससे एक बात बहुत साफ हो गया है कि भारत को छिन्न भिन्न करने का स्वप्न देखने वाले शक्तियां, भारत को तोड़ने का ख्वाब देखने वाली ताकतों के साथ कांग्रेस के गठजोड़ की तस्वीर अब एकदम साफ हो गई है।
କଂଗ୍ରେସ ଦଳର ଇଏ ପ୍ରଥମ ଥର ଏଭଳି ଭୁଲ କରିନାହାନ୍ତି କଂଗ୍ରେସ ଦଳ। ଏବଂ କଂଗ୍ରେସ ଦଳର ଯୋଉ ପଲିଟିକାଲ ପାର୍ଟି ନିଜ ଦେଶର ମାନଚିତ୍ରକୁ କୋଉଟା ଠିକ କୋଉଟା ଭୁଲ ଜାଣିପାରୁନାହିଁ ଏବଂ ଯୋଉ ଦେଶର ମାନଚିତ୍ରକୁ ଏଭଳି ବିକୃତ କରିକି ନିଜର ପଲିଟିକାଲ ମିଟିଂରେ ହୋର୍ଡିଂ ପୋଷ୍ଟର ମାରୁଛି, ସେ କଂଗ୍ରେସ ଦଳ ଆଜି ସାରା ଦେଶବାସୀ ଆଗରେ କ୍ଷମା ମାଗିବା କଥା। କେବଳ ସେତିକି ନୁହଁ, କଂଗ୍ରେସ ଦଳ ବିରୋଧରେ ଏହି ଅଭିଯୋଗ ପ୍ରଥମ ଥର ନୁହେଁ।
କଂଗ୍ରେସ କହିଲା ମିଥ୍ୟା ପ୍ରଚାର କରୁଛି ବିଜେପି, ମୋଦିଙ୍କ ଏକଛତ୍ରବାଦ ଶାସନର ହେବ ଅନ୍ତ। ସେପଟେ ଏହି ପ୍ରସଙ୍ଗରେ ବିଜେପିର ଅଭିଯୋଗକୁ ନେଇ ଜବାବ ରଖିଛି କଂଗ୍ରେସ। ଇତିହାସ ସମ୍ପର୍କରେ ଅବଗତ ନଥାଇ ମିଥ୍ୟା ଖବର ସୃଷ୍ଟି କରିବା, ମିଥ୍ୟା ପ୍ରଚାର କରିବା ବିଜେପିର କାର୍ଯ୍ୟ। ଆରଏସ୍ଏସ୍ ଏବଂ ବିଜେପି ଏପରି କରି ଦେଶରେ ଘୃଣା ସୃଷ୍ଟି କରୁଥିବା ଦଳ ଅଭିଯୋଗ କରିଛି। ମୋଦିଙ୍କ ନେତୃତ୍ୱରେ ଚାଲିଥିବା ଏକଛତ୍ରବାଦ ଶାସନର ଅନ୍ତ ପାଇଁ କର୍ଣ୍ଣାଟକର ବେଲଗାଭିରୁ ହିଁ ନବ ସତ୍ୟାଗ୍ରହର ଆରମ୍ଭ ହେବ ବୋଲି ଦଳର ନେତାମାନେ କହିଛନ୍ତି।
नई सत्याग्रह की जरूरत है। जो आज असत्य फैला रहे हैं, जो आज हुकूमत में है, जो सरकार चला रहे हैं, उनका एक ही काम है, झूठ फैलाना, असत्य बोलना, संविधान का अपमान करना, लोकतंत्र को कमजोर करना। उसके लिए नव सत्याग्रह की जरूरत है। इसको मद्देनजर रखते हुए एक नया संकल्प हम अभी लेने वाले हैं।
1924 ମସିହାରେ ମହାତ୍ମା ଗାନ୍ଧୀଙ୍କ କଂଗ୍ରେସ ସଭାପତି ପଦ ଗ୍ରହଣ କରିବାର 100ତମ ବାର୍ଷିକୀ ଅବସରରେ କର୍ଣ୍ଣାଟକର ବେଲଗାଭିରେ କଂଗ୍ରେସ ପାର୍ଟି ସିଡବ୍ଲ୍ୟୁସି ଏକ ସ୍ୱତନ୍ତ୍ର ବୈଠକ ଆୟୋଜନ କରିଛି। 2 ଦିନ ଧରି ଚାଲିବାକୁ ଥିବା ଏହି ବୈଠକରେ ଦଳର ଶୀର୍ଷ ନେତୃତ୍ୱ ସାମିଲ ହୋଇଛନ୍ତି। Bureau report, Kanak news.